ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ସକାଲୁ ଇଟା ଦେଖୁନ୍ ବାହାରଲି ବେଲେ ଆମର୍ ବାଟ ମୁହେଁ କେତେ ଇଟା ବତର କେଲି ଗଦା ହେଇଛନ୍। ବାହାରର୍ ଲାଇଟ୍ଟା ଜଲୁଥିଲା ତ ସେଥିର୍ ଲାଗି କେତନି କେତେ ଆସିଛନ୍। ଫ୍ରେଣ୍ଡସ୍, ସକାଲର କାମ ବନ୍ଧା ଚତରା ପୁରା କେତେ ଟାଇମ୍ ଲାଗିଗଲା। ଦେଖିଲେ କେତେ ଆମର୍ ଘରେ ବତର କେଲି ଆସିକରି ଜମା ହେଇଥିଲେ ବାଟ ମୁହେଁ। ଆଉ ଆମର୍ ଆଡ଼େ ଏଟାକେ ବତର କେଲି କହେସୁଁ, ଆପଣମାନଙ୍କର ଆଡ଼େ କାଣା କହେସନ୍ ଯେ କମେଣ୍ଟ କରିବେ। ଆଉ ପୁରା ଖରା ଦଉଛେ ଆଜକା, ଏତେ ଦିନୁ ବର୍ଷା ବର୍ଷା ବର୍ଷା, ଟିକେ ବି ଖରା ନି ଦଉଥି। ତ ଆଜ୍ ଖରା ଦେଲା ବେଲେ ସାରା କପଡ଼ା ଲତା ଯେତେ ମଇଲା ହେଇଥିଲା, ବେଡ଼ସିଟ୍ ପତର ସବୁ କାଚିଦେଲି ସକାଲୁ। ଆଉ ରନ୍ଧାବଢ଼ା ସାରି ଦେଲି ଆଉ କପଡ଼ା ଲତାକେ କାଚିଲି ଆଉ ଖାଇକରି ତାମାନେ ଗଲେ କାମ। ଆଉ ପୁରା ହଇରାଣ ଲାଗିଯାଉଛେ, କେତନି ବହୁତ ସାରା କପଡ଼ା କାଚିଛେ। ଆଉ ଘର ଦ୍ୱାର ବି ସାଫ ସୁତରା ଟିକେ କଲେ ଭଲ ଲାଗ୍ସି, ବର୍ଷା ଛାଡ଼ବା। ଆଉ ପୁରା କେନ୍ତା ଲାଗୁଛି ମତେ। ଆଉ ଏତ୍କି ସାରା କପଡ଼ା ଏଇଟା କାଚି କରି ନ ଗଦାଲି ନ, ଆଉ ଫେର୍ ବାକିଟା ଶୁଖୁଛେ, ଫେର୍ ଆନମି ଆଉ କପଡ଼ା ଲତା ଫେର୍ ଚଉତି କରି ରଖ୍ମି। ଏଛିନି ତ ଫାଷ୍ଟ ଖାଇମି, ମତେ ପୁରା କେନ୍ତା ଲାଗୁଛେ। ଆଉ ବେଲେ ହଉ ଯଦି ବର୍ଷା ନି ହେବା ବେଲେ ଯିମି ଆଜ୍ ମୀନା ବଜାର ବୁଲି। ଦେଖୁଁ ବର୍ଷା ହଉଛି କି କେନ୍ତା ଯେ, ଖରା ଦେବା ଲେଖେ ତ ପାଗଟା ତ ସଫା କରିଛେ, ବାକି ବର୍ଷା ମାସ ନା ହଠାତ୍ ନୁ ପାନି ପଲେଇ ଆସି। ଆଉ ଆଜ୍ ରାନ୍ଧିଛେ ମୁଇଁ ବନ୍ଧାକୋବି ତରକାରୀ। କ'ଣ ଭାଜିଛ ବନ୍ଧାକୋବି ତରକାରୀ ଆଉ ହଁ, କୁନ୍ଦୁରୁ ଭଜା।
କୁନ୍ଦୁରୁ।
ମୁଇଁ ହେନ୍ତା ଭୁଲି ଯାଏସି, କାଣା ରାନ୍ଧିଥିସି ଯେ ବି ଭୁଲି ଯାଏସି। ଆଉ ବନ୍ଧାକୋବି ତରକାରୀ ଆଉ କୁନ୍ଦୁରୁ ଭଜା ରାନ୍ଧିଛେ ଆଜକା। ଆଉ ଆମର୍ ବାବୁ ବଡ଼ଟା ପଢ଼ି ନିଜେ ଘରେ ଅଛେ, ଆଜକା ଛୁଟି ଅଛି ତାକର୍ ସ୍କୁଲ। ଆଉ ତ ଖାଇସି ପିଇସି ମୁଇଁ। ଟିପ୍ସ ନ ଅଧା ଶୁଖେଇ ଦେଇଛେଁ, ଆଉ ଏଇଟା ତାର୍ ମନକେ ଶୁଖେଇ ଦେଇଛେଁ, ଫେର୍ ଏଟା ଅଧା ଆନିକରି ଥୁଇଲି ନ। ବାହାରେ କପଡ଼ା ଲତା ସବୁ ଶୁଖୁଛେ, ଖରା ଦଉଛେ, ଘାଇକେ ବାଦଲ କରିଦଉଛେ, ଘାଇକେ ଖରା ଦେଇ ଦଉଛେ। ଖାଇସି ଅଧା ଫେର୍ ଶୁଖିଥିବା ବେଲେ ରଖ୍ମି। ଆଉ ତ ଦ୍ୱିପହର ସାରା ଅଛି ନି ଶୁଏ, କପଡ଼ା ଲାଗି ଶୁଖିଥିମି, ଚେତିଥିମି, ଶୁଖିଥିମି କହୁଛେ, କପଡ଼ା ଲାଗି ଚେତିଥିମି ଦ୍ୱିପହର ସାରା। ଆଉ ଗୁଟେ ଶୁଖିଲେ ଗୁଟେ, ଗୁଟେ ଶୁଖିଲେ ଗୁଟେ ରଖି ଦଉଥିମି। ଆଉ ମୋଟାଟା ତ ଲେଟ୍ ଥି ଶୁଖବା। ଆଉ ଦେଖନ୍ତୁ ମୁଇଁ ପୁରା କେତନି କପଡ଼ା କାଚି। ଖାଇବାର୍ ଲାଗି ବଢ଼ଉଛେ ମୁଇଁ ଭାତ, କୁନ୍ଦୁରୁ ଭଜା, ବନ୍ଧାକୋବି ତରକାରୀ। ଆଉ ଭାତ ବାଢ଼ି ସାରିଦେଲି। ଆଉ ପାଏନ୍ ଗରମ ପାଏନ୍ ପିଇସି ବେଲେ ମୁଇଁ ପାଏନ୍କେ ବସେଇ ଦେଇଛେଁ, ଏଇଟା ଖୁରିକିନା ରଖି ଦଉଛେଁ। ହେନ୍ତା କର୍ସି ମୁଇଁ, ଯେତେବେଲେ ପାଏନ୍ ଗରମ କର୍ମି ଠିକ୍ ଗରମ ବି ହଉଥିବା ଏଇଦି ବାସନ ବର୍ତନ ରଖିଦେସି। ଏଇଟା ଥିଲା ମାଜଲାଟା ତ ଥୁଇ ଦଉଛେଁ ସବୁ। ଆଉ କମ୍ ଅଛୁ ଆମେ, ଚାରି ଜଣ ଅଛୁ, ଆଉ ବି ବହୁତ ସାରା ଖୁରିକିନା ମୁଇଁ ରଖ୍ସି। କମ୍ ରଖିଲେ ମୋତେ ଟିକେ ଭଲ୍ ନି ଲାଗେ। କେତେବେଲେ ହଡ଼ବଡ଼ି ଥି କାମ କରବେ ଦେଖିବେ ଯଦି। ଖାଇସାଇଲି, ଏଇଟା ମୁଇଁ ବାହାରେ ବସିଛେଁ। ଆଉ ଅଧା ଶୁଖିଲା ନ, ପତଲା ପତଲାଟା, ମୋଟାଟା ତ ଲେଟ୍ ଲାଗ୍ବା। ତ ପତଲା ପତଲା କପଡ଼ାମାନଙ୍କୁ ଆନି ଆସ୍ମି ଆଉ ଇନ ବସିଥିମି, ମାନେ ବାଦଲ କରୁନ୍ କି ବର୍ଷା ହେଇଯାଏସି ନା, ବର୍ଷା ମାସ ହେଲେ ହେଥିଲାଗି ଇନ ବସିଥିମି ଆଉ ଶୁଖବା ବେଲେ ରଖ୍ମି। ଆଉ ତାରପରେ ଆଜ୍ କପଡ଼ା ଲତା ଚଉତି ଦେମି ଆଉ ଛୁଆମାନଙ୍କୁ ଲମେଇ କରି ମୀନା ବଜାର। ଖରା ତ ବହୁତ ଦଉଛେ, ବାକି ଖରା ଦଉଥିବ ହେନ୍ତା ଆମେ ମୀନା ବଜାର ଯିମୁ। ଆଉ ଖାଇଲି ବେଲେ ଏଛିନି ଟିକେ ଭଲ୍ ଲାଗ୍ଲା। ପଲେଇ ଆଇଲା ଗେଲ ହେଇ, ହେନ୍ତା କର୍ସି ଖେଲୁଥିବା ଆଉ ତାକେ ଦେଖବ ରିସ୍ମି ହେଇଯିବା ବୋଲେ ଏତକର ଆସି ଆଉ ଗେଲ ହେଇଯାଏସି। ଆଉ ଏଇଟା ଆଜକା ସକାଲେ ପଲେଇଥିଲା ତାର ବାପା ସାଙ୍ଗେ ବେଲପାହାଡ଼।
ଏ ମା,
ଓ ର ର ର ନି ହେଲା ର। ଆଉ ଏଇଟା ଦେଖୁନ୍ ଫ୍ୟାନ୍ ଗୋଟେ ଆଣିଛେ, ମିନି ଫ୍ୟାନ୍ ଲେଖା ହେଇଛେ,
ବିନା ମଜାନୁ। ଆରେ ମୁଇଁ ବିନା ମଜାନୁ ଫ୍ୟାନ୍ ଆନଛେ।
ଦେଖୁଛି ଏଇଟା ତାର ଫ୍ୟାନ୍। ଯେତେ ପତଲାଟା ଶୁଖିଛେ ଆନି ଆସ୍ମି ଆଉ ଫେର୍ ଆନ୍ମି ପଛେ ମୋଟାଟା ଶୁଖବା ବେଲେ ଠିକ୍। ଆଉ ସବୁଆଡ଼େ ଶାଗୁଆ ଶାଗୁଆ ହେଇଗଲାନ, ବଢ଼ିଆ ଦିଶୁଛି ସବୁଆଡ଼େ, ଗଛର ପତର ମାନେ ସବୁଆଡ଼େ ପାହଲି ଗଲାନ। ଏଟା ସବୁ କପଡ଼ା ଆନିଥିଲି ଆଉ କିଛି ଥିଲା ମୋଟା ମୋଟାଟା, ପାଏନ୍ ଗୋଟେ ଗୋଟେ ପଡ଼ଲା କି ସାଙ୍ଗେ ସାଙ୍ଗେ ଆନି ଆସିଲି।
ପଲେଇ ଆସିଲା ସାଙ୍ଗେ ସାଙ୍ଗେ ବର୍ଷା।
ଏଟା ଅଧା କପଡ଼ା ଲତା ଆଣିଥିଲି ଆଉ ଶୁଖି ଯାଇଥିଲା ନ ସବୁ କପଡ଼ା ଲତା, ଆଉ ସାଙ୍ଗେ ସାଙ୍ଗେ ପୁରା ବର୍ଷା ପଲେଇ ଆସିଲା। ଏଟା ମୁଇଁ କପଡ଼ା ଲତାକେ ଚଉତି ଦଉଛେଁ ସବୁ, ଆଉ ବହୁତଟେ ଥିଲା ବେଲେ ଲେଟ୍ ଲାଗ୍ବା, ହେଥିର୍ଲାଗି ଚଉତି ଦେସି କହିଲି। ଆଉ ହପ୍ତେ ଏଛିନି ବର୍ଷା ଲାଗିକରି ରହିଲେ ବି ଚଲ୍ବା। କାଚି ଦେଇଛେଁ ଯେତ୍କି ମଇଲା ହେଇଥିଲା ସବୁ ଛୁଆମାନଙ୍କରଟା ସମସ୍ତଙ୍କରଟା ଆମର୍।
ଫେର୍ ଖରା ଦେବା କି ଦିନେ ଫେର୍ ଜହ କପଡ଼ା ହେବା ବୋଲେ କାଚିଦେମି। ପତଲାଟା ଶୁଖି ଯାଏସି ବର୍ଷାଥି, ଆଉ ମୋଟାଟା ଦେଖିବେ ନି ଶୁଖେ। ଲଗାତାର ଲାଗି ରହେବା ବର୍ଷା ବେଲେ କେନ୍ ଆଡ଼ୁ ଶୁଖବା। ଯାହାର କପଡ଼ା ଯେନେ ରଖ୍ସି ସବୁ ଥୁଇ ଦଉଛେଁ। ଆମର୍ ସାନ ବାବୁଟା ରଖୁଛେଁ। ଏଟା ନେମି ଆମର୍ ଆୟୁଷରଟା। ଠିକ୍ ବହରେ ବହରେ ସେ ପିନ୍ଧସି, ଇନର ଥୁଇ ଦେଇଥିସି ତାର୍ ସାର୍ଟ ପ୍ୟାଣ୍ଟ। ଆଉ ଏଇଟା ତାର୍ ବାପାରଟା ରଖି ଦଉଛେଁ। ଏଇଟା ମୋର୍ କପଡ଼ା କେତନିଟେ ଅଛେ। ମୁଇଁ ଜହ କପଡ଼ା ଇ କରସି, ଶାଢ଼ୀ ନାଇଟି ରହେବା ବେଲେ ତ ଯେନ୍ତା ହେଲେ ବି ଜହଟେ ହେବା।
ତ ଲାଗି ରହିଛେ ବର୍ଷା ଆମର ଆଡ଼େ, ଆଉ ଯାଇ ନାଇଁ ପାରୁ ଲେଖେ ଲାଗୁଛେ ମୀନା ବଜାର ତିନି ମାସ ଆମେ। ଆଉ ପୁଟୁର ପାଟର ବର୍ଷା, ପୁଟୁର ପାଟର ବର୍ଷା ସାଙ୍ଗେ ଚନା ପାଗ ଖାଉଛୁ ବସିକରି ଆମେ। ଆଉ ବଢ଼ିଆ ଲାଗୁଛେ ବର୍ଷା ପାଗେ ଚନା ପାଗ, ମଟର ଚନା। ବସିଛୁ ଇନ। ଚୁଲ୍ହା ମାନେ ଲଗାଲେ ନ ଲୋକ, ଚୁଲ୍ହା ବୋଇଲେ ସେ କୋଇଲା ଚୁଲ୍ହା, ଏଟା ଧରବାର୍ ପୁରା ଘଣ୍ଟେ କେତେ ଲାଗ୍ସି ପୁରା ହେବାର୍କେ। ବୋଲେ ଏଟା ଚୁଲ୍ହା ଚୁଲି ଲଗଉଛନ୍, ଧୂଆଁ ଧୂଆଁ ଲେଖେ ବି ହେଉଛେ। ଘାଇକେ ବର୍ଷା ପଲେଇ ଆଉଛେ, ଆଉ ନି ଛାଡ଼ି ଲେଖେ ଲାଗୁଛେ। ବର୍ଷାଟା ଟିକେ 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 କରି ପଡୁଛେ ନ। ଛୁଆମାନେ ଯେ ଯିମୁ ବୋଲି କେତେ ଶକ୍ତି ଲମିଥିଲେ ସକାଳୁ ନୁ, କେତେ ଖୁସ୍ ଆମର ସାନ ବାବୁ ଯିମୁ ଯିମୁ ବୋଲିକରି। କାଲି ଯଦି ବର୍ଷା ନି ହେବା ବୋଲେ ଯିମୁ, ନେଲେ ମୀନା ବଜାର ପଲେଇ ଯିବା, ଆଉ ଯାଇ ନି ପାରୁନ। ଏଟା ମୁଇଁ ଆମର ବାଟ ମୁହେଁ ବସିଛେଁ।
ଏଟା ସନ୍ଧ୍ୟା ଟାଇମ୍ର ରନ୍ଧା। ଦେଖୁନ୍, ପିଆଜ ଭାଜୁଛେଁ ମୁଇଁ। ଗୁଆଁର ସେମି ରାନ୍ଧିଲି ଆଉ ଦାଏଲ୍ କଡି ବି ରାନ୍ଧିଛେଁ। ଆଉ ଗୁଆଁର ସେମିକେ ଏନ୍ତା ତେଲ୍ ଥି ଭାଜିଲେ ବହୁତ ଟେଷ୍ଟି ଲାଗ୍ସି କହେସନ୍ ଆମର୍ ଛୁଆମାନେ। ମସଲାରଟା ହେତ୍କି ଟିକେ ପସନ୍ଦ ନି କରନ୍। ଆଉ ଦେଖିଲେ ଦେଇଦେଲି, ଆଉ ଟିକେ ଜହ ବେଲେ ଟିକେ ତାକେ ଭାଜିକେ ଲାଗ୍ସି ତେଲ୍ ଥି। ତାପରେ ହଲ୍ଦି ନୁନ୍ ଦେଇଦେଲି। ତାକେ ଢାବେନି, ଏନ୍ତା ମେଲା ଥିବା ତାକେ ଭାଜ୍ମି। ପୁରା ସୁଖସୁଖା ହେବା, ଢାବି ଦେଲେ ପୁରା ଗେଲଗେଲା ହେଇଯିବା, ହେଥିର୍ଲାଗି। ଆଉ ଦେଇଦେଲି ସେଠି ମିଟ୍ ମସଲା ଟିକେ। ଆଉ ଜହ ଟାଇମ୍ ବି ନି ଲାଗେ, ଗୁଆଁର ସେମି ଭଜା ସାଙ୍ଗେ ସାଙ୍ଗେ ହେଇଯାଏସି। ଦେଖୁନ୍ କେତେ ବଢ଼ିଆ ହେଇଛେ। ଆଉ ଶୁଖା ମିର୍ଚା ଦେବେ, ଶୁଖା ମିର୍ଚା ଦେଲେ ବଢ଼ିଆ ଲାଗ୍ସି। ଏଇଟା ରାନ୍ଧମି କଡି ଟିକେ, ଆଜ୍ କଡି ଟିକେ ମନ୍ ଲାଗଲା ହେଲେ କଡି ଭଜା ଟିକେ କର୍ମି କହିଲି। ଆଉ ସିଝେଇ ଦେଇଛେଁ କଡିକେ। ଏନ୍ତି ଭାଜି ବାର୍ନୁ ଟିକେ ସିଝାଲେ ଜହ ଭଲ୍ ଲାଗ୍ସି। ଆଉ ସିଝେଇ ସାଇଲି। ଏଇଟା ମୋର୍ ନିଜର୍ ବନାଲା କଡି। କଡି ବନାଲେ ବି ଆପଣମାନଙ୍କୁ ଦେଖାମି। ଆଉ କଢ଼େଇ ବସେଇ ଦେଇଛେଁ, ଏଇଟା ମୁଇଁ କାଟୁଛେଁ ପାତଲ ଘଣ୍ଟା। ଆଉ ସେଠି କଡିଥି ଦେମି ଏଇଟା ମୁଇଁ ପାତଲ ଘଣ୍ଟା, ଶୁଖା ମିର୍ଚା, କଞ୍ଚା ମିର୍ଚା ଆଉ ପିଆଜ ଆଉ ଟମାଟର। ଏନ୍ତା ମୁଇଁ ସରସରା ଦେସି, ମତେ ବଢ଼ିଆ ଲାଗ୍ସି। ଆଉ ଏନ୍ତା କରି ଥରେ ରାନ୍ଧିକିରି ଖାଇ ଦେଖିବେ, ମୁଇଁ ଯେନ୍ତା ରାନ୍ଧୁଛେଁ ବହୁତ ବଢ଼ିଆ ଲାଗ୍ସି। ପଖାଲେ ବି ଭଲ୍ ଲାଗ୍ସି, ଭାତେ ବି ବଢ଼ିଆ ଲାଗ୍ସି। ମତେ ତ ଦାଏଲ୍ ବି ନି ଲାଗେ, କଡି ଭଜା ହେଣ୍ଡୁଆ ଭଜା ହେଇଗଲେ ବହୁତ ବଢ଼ିଆ ଲାଗ୍ସି, ହେନ୍ତାନ ଖାଇଦେସି ମୁଇଁ। ଆଉ ତାକେ ଚିପି ଚିପି କରି ତାକେ ରଖିଦେଲି। ଦେଖୁନ୍, କଡି ଥି ଲାଗ୍ବା ଲେଖେ ପୁରା ଟମାଟର ଦେବେ। ଆଉ ସାଦା ବି ଖାଲି କଡି ଭାଜିଲେ ବି ଭଲ୍ ଲାଗ୍ସି, ବାକି ଟମାଟର ଦେଲେ ବି ଭଲ୍ ଲାଗ୍ସି। ଆଉ ସୋରଷୋ ତେଲ୍, ସୋରଷୋ ଦେଇଦେଲି, ସେଥି ଶୁଖା ମିର୍ଚା, କଞ୍ଚା ମିର୍ଚା, ପିଆଜ ଦେଇଦେମି। ଆଉ ପିଆଜକେ ଭାଜିଦେମି। ଟିକେ କଞ୍ଚା ଥିବା ଲେଖେ ପିଆଜଟା ଭାଜବେ, ପୁରା ସେନ୍ତା ନରମ ହେଇଯିବା ଲେଖେ ନି ଭାଜବେ। ମାନେ କଡି ଆଉ ଟମାଟର ଭାଜିଲେ ସେଠି ଠିକ୍ ହେସି, ଆଉ ପୁରା ହେଇଯିବା ପିଆଜଟା ବେଲେ ଟିକେ ମଜା ନି ଲାଗେ କଡି ସାଙ୍ଗେ। ଆଉ କଡି ଟମାଟର ଦେଇଦେଲି, ନୁନ୍ ହଲ୍ଦି ଦେଇଦେଲି, ଆଉ ତାହାକେ ଏଛିନି ଢାବିଦେମି। ପାତଲଘଣ୍ଟାଟା ପୁରା ସିଝବା। ଆଉ ସିଝିଗଲା ବାଦ ତାକେ ପୁରା ବଢ଼ିଆ ସେ ମିଶେଇଦେମି। ଆଉ ମିର୍ଚାଟା ଚଟ୍ କଲେ ଭଲ୍ ଲାଗ୍ସି, ଏନ୍ତା କଡି ହେଣ୍ଡୁଆ ଚୁଚୁଟା କଲେ। ଏଇଟା ତ ଆମର୍ ସମ୍ବଲପୁରିଆ ଭଜା ମାନେ ଆଏ। ଏନ୍ତା ଦେଶୀ ତୁନ୍ ମାନେ ମତେ ବହୁତ ବଢ଼ିଆ ଲାଗ୍ସି ଖାଇବାର୍କେ। ଆମିଲା ଶାଗ୍, ଆମର୍ ଦେଶୀ ଶାଗ୍ ମାନେ ଏନ୍ତା ହେଣ୍ଡୁଆ କଡି ବହୁତ ପସନ୍ଦ ଲାଗ୍ସି। ଦେଖୁନ୍ କେତେ ସୁନ୍ଦର ହେଇଛେ ପୁରା କଡି ଭଜା। ମୋର୍ ଛୁଆମାନେ ବି ବହୁତ ପସନ୍ଦ।
ରାନ୍ଧି ସାରିଦେଲି ଆଉ ଛୁଆମାନେ ପଢୁଛନ୍, ଟ୍ୟୁସନ୍ ଯାଇଥିଲେ। ଆଉ ଟ୍ୟୁସନ୍ରେ ତାଙ୍କ ଟ୍ୟୁସନ୍ ଦିଦି ଥାଇନି, କାହିଁ ଗୋଟେ ଯାଇଛନ୍ ବୋଲେ ଘୁଚି ପଲେଇ ଆସିଲେ ଆଉ ଘରେ ପଢୁଛନ୍। ଆଉ ଦାଏଲ୍ ହେଇଛେ, ଗୁଆର ସେମି ଭଜା, କଡି। ହଁ, ଏଇଟା ପଢୁଛନ୍ ଦୁଇ ଭାଇ, ଜଣେ ଲେଖୁଛେ ଆଉ ଜଣେ ପଢୁଛେ। ବଢ଼ିଆ ଲାଗୁଛେ ଘରେ ନା ଟ୍ୟୁସନ୍ ନି, ମାନେ ତୁମ ଟ୍ୟୁସନ୍ ଦିଦି ନି ଥାଇ ଘୁଚି ଆସିଲ ବୋଲେ, ତୁମ ଟ୍ୟୁସନ୍ ଦିଦି ନି ଥାଇ ଘୁଚି ଆସିଲ ବୋଲେ ଘରେ ଭଲ ଲାଗୁଛେ କି ନି ଲାଗବାର୍?
ଭଲ ଲାଗୁଛି।
ଭଲ ଲାଗୁଛେ। ଓହୋ। ଆଉ ଛୁଆମାନେ ପଢୁଛନ୍, ତାର ବାପା ନିନ ଯାଇଛନ୍ ସେକେଣ୍ଡ ସିଫ୍ଟ ଏଛିନି ଯା 8:30 ବଜେ ଏଛିନି ଆସିବେ, ଆସିଲେ ଖାନା ପିନା କରମୁ। ଆଉ ବର୍ଷା ତ ଗୋଟେ ଗୋଟେ ବର୍ଷା ପଡୁଛେ ନ। ତ ଆଜି ସକାଳୁ ଭିଡ଼ିଓ ଷ୍ଟାର୍ଟ କଲି ଟିକେ ଟିକେ ଯେ ଆଜି ହେଇଗଲାନ ଏଇଟା 8। ତ ମୋର୍ ଭିଡ଼ିଓକେ ଆପଣମାନେ ଦେଖୁନ୍, ବହୁତ ସାରା ନିଜ ନିଜର ସାଙ୍ଗମାନଙ୍କୁ ସେୟାର କରିଦଉନ୍। ଆଉ ପ୍ଲିଜ୍ ଭଲ ଲାଗିଥିଲେ ଲାଇକ୍ କରିବେ, ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କରୁଛେ, ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Bye bye, good night.